Hello everyone, welcome back to your favorite channel Smart King Subrat. So students, ବହୁତ ଗୁଡ଼ିଏ ପିଲାମାନେ କ୍ୱେଶ୍ଚିନ୍ କରୁଥିଲେ କି କେବେ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ତ ଆପଣମାନେ ଜାଣିଛନ୍ତି, 2024ର ଏକ୍ଜାମ୍ ହେବାକୁ ଯାଉଛି, ବୋର୍ଡ଼ ଏକ୍ଜାମ୍ ଫେବୃଆରୀ 14ରେ। ତେଣୁ ଆମକୁ ତା ପୂର୍ବରୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଦେବାର ଅଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ଏବେ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେଉଛି। ଫାଷ୍ଟ ଆମେ ଯେ ଏମ୍ଆଇଏଲ୍ ଓଡ଼ିଆର ନେବା। ଏମ୍ଆଇଏଲ୍ ଓଡ଼ିଆ ତ ପୁରାପୁରି ସମାନ ରହିବ ସମସ୍ତଙ୍କ ପାଇଁ, ମାନେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯେକୌଣସି ପିଲା ବି ଦେଖୁଛନ୍ତି, ସମସ୍ତଙ୍କ ପାଇଁ ସମାନ ହିଁ ରହିବ ସିଲେକ୍ସନ୍। ଏଇତକ ଭିତରୁ ଆପଣମାନେ ହିଁ କ୍ୱେଶ୍ଚିନ୍ ପାଇବେ। ଆଜି ଆମେ ଏମ୍ଆଇଏଲ୍ ଓଡ଼ିଆର ଗଦ୍ୟ ବିଭାଗର ସିଲେକ୍ସନ୍ ଦେଖିବା। ଆପଣଙ୍କୁ ଟୋଟାଲ୍ ଉପରେ ଟପ୍ 9 କ୍ୱେଶ୍ଚିନ୍ ଦେବି। ଗଦ୍ୟ ବିଭାଗ ଯେତେ ବି କ୍ୱେଶ୍ଚିନ୍ ଅଛି, ଆପଣ ସବୁ କିଛି ଛାଡ଼ି ଦିଅନ୍ତୁ, ଏ ନଅଟି ପଢ଼ିକି ଯାଆନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି, ଏ ନଅଟା ଭିତରୁ କ୍ୱେଶ୍ଚିନ୍ ପଡ଼ିବ ଆପଣଙ୍କର। ଏ ନଅଟା ହିଁ ପଢ଼ିକି ଯାଆନ୍ତୁ, ବଟ୍ ଅନ୍ୟ କିଛି ପଢ଼ନ୍ତୁନି ମୁଁ ଏଇଟା କହୁନି। ମୁଁ ସଜେସନ୍ ଦେବି, ଆପଣ ପ୍ରାକ୍ଟିସ୍ ସେଟ୍ ବି କରନ୍ତୁ। ସଜେସନ୍ ଦେବି, ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରନ୍ତୁ। ବଟ୍ ଏଇ ନଅଟିକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ, କାରଣ ଏଇ ନଅଟି ମାନେ ନଅଟି କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା କି। ତ ଚାଲନ୍ତୁ ଆଜି ଗଦ୍ୟ ବିଭାଗରେ ଦେଖିବା। ତ ଆଉ ଗୋଟେ କଥା କହୁଛି, ଏଇ ଯେଉଁ ପିଡିଏଫ୍ଟାକୁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯିବନି ହେଲା। କାହିଁକି? ବହୁତ ଷ୍ଟୁଡେଣ୍ଟ କହିବେ କାହିଁକି? କାହିଁକି ନା ଆପଣମାନେ କ'ଣ କରୁଛନ୍ତି, ଯଦି ଟେଲିଗ୍ରାମରେ ମୁଁ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେଉଛି, ପିଲାମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଡିରେକ୍ଟଲି ଟେଲିଗ୍ରାମକୁ ଯାଉଛନ୍ତି, ଡାଉନଲୋଡ଼ କରୁଛନ୍ତି ପିଡିଏଫ୍କୁ, ଲେଖା ଲେଖି ଷ୍ଟାର୍ଟ କରିଦେଉଛନ୍ତି, ଯାହା ବି ପଢ଼ାପଢ଼ି ଷ୍ଟାର୍ଟ କରିଦେଉଛନ୍ତି। ସେ କଥା ମୁଁ କହୁନି, ଆପଣମାନେ ସେୟା ବି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଟାଇମ୍ ବଞ୍ଚାଇବାକୁ ଚାହୁଁଛନ୍ତି ନା, ଭିଡ଼ିଓ ଦେଖି ଟାଇମ୍ କାହିଁ ୱେଷ୍ଟ କରିବେ? ଆପଣ ଅଲଗା ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରିବେ, ବଟ୍ ଏଜୁକେସନାଲ୍ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରିବେନି, ଏଇଟା ମୁଁ ଜାଣିଛି। ଆପଣ ଡିରେକ୍ଟଲି ଟେଲିଗ୍ରାମ ଯାଇକି ଜଏନ୍ କରିଦେଉଛନ୍ତି, ପିଡିଏଫ୍ ପାଇଯାଉଛନ୍ତି। ମୁଁ ଏଥିରେ ଆପଣଙ୍କୁ ମନା କରୁନି, ବଟ୍ ଗୋଟେ କଥା ହେଉଛି କ'ଣ, ଯେହେତୁ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି, ସିଲେକ୍ସନ୍ କ୍ୱେଶ୍ଚିନ୍ଟି ସବୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଚାହୁଁନି ଆପଣମାନେ ଅଧିକରୁ ଅଧିକ ଦେଖିକି ମୋତେ ଭ୍ୟୁଜ୍ ଦିଅନ୍ତୁ। ମୁଁ ଚାହୁଁଛି କ'ଣ, ଆପଣ ଯଦି ସିଲେକ୍ସନ୍ ଏଇ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି ଆଜି, ଏଇ ସିଲେକ୍ସନ୍ କ୍ୱେଶ୍ଚିନ୍ କିଛି ଶୁଣିବାକୁ ଚେଷ୍ଟା କରନ୍ତୁ, ସ୍କିପ୍ କରନ୍ତୁନି। ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ଯେଉଁ ପିଡିଏଫ୍ଟା ଆଜି ମୁଁ ଅପଲୋଡ଼ କରୁଛି ବା ଆପଣଙ୍କୁ ବୁଝାଉଛି, ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖାଉଛି, ତ ଯଦି ଆପଣ ଏଇଟାକୁ ଅଧିକରୁ ଅଧିକ ପିଲା ଦେଖନ୍ତି, ଯାହାଦ୍ୱାରା ଭିଡ଼ିଓଟି କ'ଣ ହେବ, ୟୁଟ୍ୟୁବ୍ ତାକୁ ର୍ୟାଙ୍କ କରାଇବ, ୟୁଟ୍ୟୁବ୍ ଅନ୍ୟମାନଙ୍କ ପାଖରେ ଏଟାକୁ ପହଞ୍ଚାଇବ, ଯାହାଦ୍ୱାରା ବହୁତ ଜଣ ପିଲାମାନେ ଏହାକୁ ଦେଖିପାରିବେ। ମୁଁ ଚାହୁଁଛି ଅଲ୍ ଓଡ଼ିଶାର ପିଲାମାନେ, ଯେଉଁମାନେ କୋଚିଂ ଯାଇପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ମନିର ଅଭାବ ରହୁଛି, ସେମାନେ ଆଟଲିଷ୍ଟ ଏଇ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଦେଖନ୍ତୁ। ନିହାତି ଭାବରେ ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚୁ, ଏଇଟା ହିଁ ମୁଁ ଚାହୁଁଛି। କାରଣ ଆମେ ଜାଣିଛେ ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍ ଅଛି, ତେଣୁ ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚୁ। ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ହିଁ ଅଧିକରୁ ଅଧିକ ଭ୍ୟୁଜ୍ ଦେବାକୁ ପଡ଼ିବ। ଆପଣମାନେ ଯଦି ଅଧିକରୁ ଅଧିକ ଦେଖନ୍ତି, ଧୀରେ ଧୀରେ ୟୁଟ୍ୟୁବ୍ ସେ ଭିଡ଼ିଓଟିକୁ ର୍ୟାଙ୍କ କରାଇବ। ଠିକ୍ ଅଛି? ତ ସେଥିପାଇଁ ମୁଁ ପିଡିଏଫ୍ ଦେବାକୁ ଚାହୁଁନି। ବଟ୍ ନୋ, ଏମିତି ନୁହଁ କି ମୁଁ ଜମା ବି ପିଡିଏଫ୍ ଆପଣଙ୍କୁ ଦେବିନି, ଏମିତି ଜମା ବି ନୁହଁ। ଏକ୍ଜାମ୍ ପୂର୍ବରୁ ମୁଁ ଆପଣଙ୍କୁ ନିହାତି ଭାବରେ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ଯେମିତି ଆପଣ ଏକ୍ଜାମ୍ରେ ଅଛନ୍ତି ଫେବୃଆରୀରେ ନା, ଫେବୃଆରୀ ଏକ୍ଜାମ୍ ଅଛି, ମୁଁ ଯେମିତି ହେଲେ ଜାନୁଆରୀ ହେଉ କି ଫେବୃଆରୀ ହେଉ, ସରି, ଫେବୃଆରୀ ନୁହେଁ, ଜାନୁଆରୀ ହେଉ କି ଡିସେମ୍ବର ହେଉ, ନିହାତି ଭାବରେ ଏ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ବଟ୍ ଏବେ ଆମେ ଏଇଟାକୁ ଆପଣ ଯଦି ଚାହୁଁଛନ୍ତି ୟାର କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ପାଇଁ ନେଇକି, ନିହାତି ଭାବରେ ସ୍କ୍ରିନସଟ୍ କରି ନେଇଯିବେ, ପ୍ରାକ୍ଟିସ୍ କରିବେ। ବଟ୍ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ମୋତେ କିଛି କହିବାର ଅଛି। ଖାଲି ନଅଟି ଯାକ କ୍ୱେଶ୍ଚିନ୍ ଦେଖାଇଥିଲା ତ ମୁଁ ଏମିତି ଆପଣଙ୍କୁ ଟେଲିଗ୍ରାମରେ ଫଟୋ ଉଠେଇ ଛାଡ଼ି ଦେଇଥାନ୍ତି, ଯୁଆଡ଼େ ବି ଛାଡ଼ି ଦେଇଥାନ୍ତି, ଆପଣ ଦେଖିଦେଇଥାନ୍ତେ। ବଟ୍ ମୋତେ ବୁଝେଇବାର ଅଛି, କିଛି ଜିନିଷ କହିବାର ଅଛି, ସେଥିପାଇଁ ମୁଁ ଭିଡ଼ିଓଟିକୁ ବନାଉଛି। ହେଲା କି? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ କ'ଣ ରହିଛି। କ୍ୱେଶ୍ଚିନ୍ ଯେତେବେଳେ ବାହାର କରାଯାଇଛି ଆମକୁ ଏଇସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଚେଷ୍ଟା କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କଲା ପରେ ହିଁ ଏଇସବୁ କ୍ୱେଶ୍ଚିନ୍ ବାହାର କରାଯାଇଛି। ଏମିତି ନାହିଁ କି କ୍ୱେଶ୍ଚିନ୍ ବାହାର କରିକି ଆଣିକି ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କର ଆଭିମୁଖ୍ୟ ଉପସ୍ଥାପନ କର। ଇତିହାସ ଗଳ୍ପରେ ଏଇଟା ରହୁଛି। ଦେନ୍ ଇତିହାସ ଗଳ୍ପରେ ଆଉ ଗୋଟେ ରହୁଛି ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ। ହେଲା କି? ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କହିଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ। ପ୍ରାବନ୍ଧିକଙ୍କର ଏ ମତଟି ବିଶ୍ଳେଷଣ କର। ଏଇ ଦୁଇଟି ପଢ଼ିକି ଯାଆନ୍ତୁ ଇତିହାସର, ଆଉ ଗୋଟେ ବି କ୍ୱେଶ୍ଚିନ୍ ବାହାର ପଡ଼ିବନି। କିନ୍ତୁ ଏଇ କଥା କହିଦେଉଛି ଗୋଟେ କଥା, ଆଭିମୁଖ୍ୟ ଯଦି ପଚାରିଛି ଆପଣଙ୍କୁ, ଆଭିମୁଖ୍ୟ ଉପସ୍ଥାପନ କର ଯେଉଁ କ୍ୱେଶ୍ଚିନ୍ଟି ମୁଁ ଆପଣଙ୍କୁ ଦେଲି, ୟା ଭିତରେ ଟୋଟାଲି ଇତିହାସ ଗଳ୍ପ ହିଁ ଚାଲିଯାଉଛି। ୟା ଭିତରେ ଇତିହାସ ଗଳ୍ପ ହିଁ ରହୁଛି। ଆପଣ ୟା ଭିତରେ ଯଦି ଅନ୍ୟ କୌଣସି କ୍ୱେଶ୍ଚିନ୍ ପଡ଼େ, କିଛି ବି କ୍ୱେଶ୍ଚିନ୍ ପଡ଼େ, ଆପଣ ଏଇଆ ହିଁ ଲେଖିବେ ଯେଉଁଟା ଏଇଠି ପଢ଼ିଥିବେ। ଏଇ ଫାଷ୍ଟ ପ୍ରଶ୍ନର ଉତ୍ତର ଯାହା ବି ପଢ଼ିଥିବେ, ଆପଣ ସେଇଆ ହିଁ ଲେଖିବେ, ଯାହା ବି କ୍ୱେଶ୍ଚିନ୍ ପଡ଼ୁ। ତେଣୁ ଏଇ ଦୁଇଟି କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଦୁଇଟି ହିଁ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ। ହେଲା କି? ଯଦି ନ ପଡ଼ିଲା ଏଇ ଦୁଇଟି କ୍ୱେଶ୍ଚିନ୍, ନିହାତି ଭାବରେ ଯାହା ବି ପଡ଼ିବ, ୟାର ଆନ୍ସର୍ ଆପଣ ଯାହା ପଢ଼ିଥିବେ ଆଭିମୁଖ୍ୟ, ତାହା ହିଁ ଲେଖିବାର ଅଛି ଆପଣଙ୍କୁ। ହେଲା? ତାପରେ ଦେଖନ୍ତୁ, ପୁଷ୍ପପୁରୀର ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ଦେନ୍ ଆଉ ଗୋଟେ ପୁଷ୍ପପୁରୀର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ହେଲା? ପୁଷ୍ପପୁର ବର୍ଷାବରଣରୁ ଆପଣଙ୍କୁ ଏଇ ଦୁଇଟି ହିଁ ପଢ଼ିବାର ଅଛି। ଏଇ ଦୁଇଟିରୁ କ୍ୱେଶ୍ଚିନ୍ ନିହାତି ଭାବରେ ପଡ଼ିବ। ଏଇ ଦୁଇଟି ଯାକ ନିହାତି ଭାବରେ ଡିରେକ୍ଟଲି ପଡ଼ିପାରେ। ଅଦରୱାଇଜ୍ କ'ଣ ହେବ ନା, ଆପଣଙ୍କର କିଛି ବି କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆପଣ ପଢ଼ିଗଲେ ନା, ସାରମର୍ମଟା ପଢ଼ି ଯାଇଛନ୍ତି। ଯଦି ସାରମର୍ମ ଆପଣ ପଢ଼ିଛନ୍ତି, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ପଚାରୁନା କାହିଁକି, ମାନେ କ୍ୱେଶ୍ଚିନ୍ ପୁଷ୍ପପୁର ବର୍ଷାବରଣରୁ ଆପଣ ଲେଖିକି ହିଁ ଆସିବେ, କାରଣ ଆପଣ ସାରମର୍ମ ହିଁ ଜାଣିଛନ୍ତି। ତେଣୁ ସାରମର୍ମ ଯେଉଁଠି ଦିଆହେଇଛି, ଆପଣ ଭାବିବେ କି ଟୋଟାଲି କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସିଲେକ୍ସନ୍ ଦିଆଗଲା। ହେଲା କି? ସାରମର୍ମ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ପଛରେ କହିବେନି କି ଏଇ କ୍ୱେଶ୍ଚିନ୍ଟା ପଢ଼ିଲେ ଆପଣ ଦେଇନଥିଲେ, ଏମିତି କହିବେ ନାହିଁ। କାହିଁକିନା ଡିରେକ୍ଟଲି ଆପଣ ଏଇ କ୍ୱେଶ୍ଚିନ୍ ପାଇବେ ପରୀକ୍ଷାରେ, ଅଦରୱାଇଜ୍ ଏଇ କ୍ୱେଶ୍ଚିନ୍ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ପାଇବେ। ଏମ୍ଆଇଏଲ୍ ଓଡ଼ିଆରେ ସେଇଭଳିଆ ହିଁ ହୁଏ। ହେଲା କି? କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇ ଦୁଇଟି ହିଁ ବେଶୀ କରି ଭଲ ଭାବରେ ଫୋକସ୍ କରନ୍ତୁ। ତାପରେ ଦେଖନ୍ତୁ, ଏବେ ଦେଖିବା ତିନି ତୁଣ୍ଡରେ ଯଦି ଦେଖିବା, ତିନି ତୁଣ୍ଡର ଗଳ୍ପରେ ଏଇ ଯେଉଁ ନାମକରଣର ସାର୍ଥକତା ପ୍ରତିପାଦନ କର। ଆଉ ଗୋଟେ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ବୁଝାଅ। ଆଉ ଗୋଟେ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର, ଲେଖକଙ୍କ ଏହି ଉକ୍ତିର ସତ୍ୟତା ଦର୍ଶାଅ। ହେଲା କି?
ତ ଏଇ ତିନିଟା ଯେଉଁ ରହୁଛି ନା, ଏଇ ତିନିଟା ଏଇଥିପାଇଁ ଦେଲି ତିନିଟା। ଏଇ ତିନିଟାର ମାନେ କ'ଣ ଆନ୍ସର୍ ରାଇଟିଂ ଫର୍ମାଟ୍ ତିନିଟାକର ଅଲଗା ଅଲଗା, ଆନ୍ସର୍ ପୁରା ଅଲଗା ଅଲଗା ହେଇଯାଉଛି। ତେଣୁ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଯେମିତି ମୁଁ ଗୋଟାଏ ଖାଲି କହିଦେବି, ଯଦି ପୁଷ୍ପପୁର ବର୍ଷାବରଣ ପଢ଼ିକି ଯାଆନ୍ତୁ, ଆପଣ ପୁଷ୍ପପୁର ବର୍ଷାବରଣ ଯେକୌଣସି କୋଶ୍ଚିନ୍ ପଢ଼ିଥିଲେ ବି ଆନ୍ସର୍ ଲେଖିକି ଆସିବେ। ବଟ୍ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହୁଛି, ୟାକୁ ଆପଣଙ୍କୁ ଟିକେ ପଢ଼ିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଏ ତିନିଟାକୁ ଦେଲି। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। କୋଶ୍ଚିନ୍ କ'ଣ ରହିଛି? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାର ଆପଣ ଗୋଟେ ହିଁ ପଢ଼ିକି ଯାଆନ୍ତୁ। ଆଉ ଗୋଟେ ପଢ଼ିଦେବେ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କର ଯୁକ୍ତିର ଯଥାର୍ଥତା ବିଚାର କର। ଏଇ ଦୁଇଟି ହିଁ ପଢ଼ିକି ଯିବେ, ନିହାତି ଭାବରେ ଏଇ ଦୁଇଟା ଭିତରେ ପଡ଼ିବ, ହେଲା କି? ଟପ୍ 9 କୋଶ୍ଚିନ୍ ଆପଣଙ୍କୁ ଦେଲି। ଟପ୍ 9 କୋଶ୍ଚିନ୍ ଏବେଠୁ ଦେଲି, ହେଲା କି? ଟପ୍ 9 କୋଶ୍ଚିନ୍ କେବେ? ଦେଖନ୍ତୁ, ଏଇଟା ସେପ୍ଟେମ୍ବର ମାସ ଅଲରେଡ଼ି ହେଇଗଲାଣି, ଶେଷ ହେବାକୁ ବସିଲାଣି ସେପ୍ଟେମ୍ବର। ସେପ୍ଟେମ୍ବର ଆପଣଙ୍କୁ ଦେଇଦେଲି, ଆପଣଙ୍କର ରହିଲା October, November, then December, then January. ଜାନୁଆରୀ ତ ପ୍ରାକ୍ଟିକାଲ ଯିବ, ପଢ଼ିପାରିବେନି, ବହୁତ ସମୟ ଆପଣଙ୍କର ପଳେଇଯିବ। ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନଙ୍କର ଚଳିଯିବ। ତ ଏଇ 3 ମାସ ଭିତରେ ଆପଣଙ୍କୁ ସାରିବାର ଅଛି ନା, ତେଣୁ ଏଇତକ ସିଲେକ୍ସନ୍ କୋଶ୍ଚିନ୍ ନିହାତି ପଢ଼ିଦେବେ। ୟା ପରେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିବ, ସେତେବେଳେ ଆପଣମାନଙ୍କୁ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମାନେ ଏଠି 9ଟା ଦିଆଯାଇଛି ନା, ସେଠି 9ଟାକୁ କମେଇ ଦିଆଯିବ, ଚାରିଟି ବା ପାଞ୍ଚଟି ଦିଆଯିବ ସିଲେକ୍ସନ୍। ସେଇ ଚାରିଟି ପାଞ୍ଚଟି ଯଦି ପଢ଼ୁଛନ୍ତି, ନିହାତି ଭାବରେ ସେଥିରୁ ବି ପଢ଼ିବାର ଚାନ୍ସ ରହିବ, ହେଲା କି? ତ ଏବେ କିନ୍ତୁ 9ଟି ଯାକ ନିହାତି ଭାବରେ ପଢ଼ନ୍ତୁ। ଏତିକି ଯଦି ପଢ଼ୁଛନ୍ତି, ଟୋଟାଲ୍ ଉପରେ ଆପଣଙ୍କର କଭର୍ ହେଇଯିବ। ୟା ପରେ ରହୁଛି ଆପଣଙ୍କର ପଦ୍ୟ ବିଭାଗ। ପଦ୍ୟ ବିଭାଗ କଥା ମୁଁ ଏବେ ଜମା ବି କହିବିନି। ପଦ୍ୟ ବିଭାଗ ନେକ୍ସଟ ଭିଡ଼ିଓ ଆପଣଙ୍କର ଆସିବ। ନେକ୍ସଟ ଭିଡ଼ିଓରେ ପଦ୍ୟ ବିଭାଗର ଆପଣଙ୍କ ସିଲେକ୍ସନ୍ ଯଦି 5 ମାର୍କର, ଦେନ୍ ଆମେ 2 ମାର୍କ, 3 ମାର୍କର ସିଲେକ୍ସନ୍ ମଧ୍ୟ ଦେଖିବା। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.